ଯେଉଁମାନେ ବି ମୋତେ ଜାଣିଛନ୍ତି ହେଲେ ସ୍ପୋର୍ଟସର ପ୍ରତି ତାଙ୍କର ରିଲେସନ୍ ଅଛି, ତ ବହୁତ ବହୁତ ଧନ୍ୟବାଦ। ଆଉ ରବି ସାର୍, ସ୍ପେଶାଲି ରବି ସାର୍, ବହୁତ ବହୁତ ଧନ୍ୟବାଦ କଲେ। ଆଣ୍ଡ ମହାପ୍ରଭୁଙ୍କୁ ମୁଁ ବି କାଫି ବହୁତ ଦିନ ହେଲାଣି ଦେଖିବାକୁ ନାହିଁ, ତ ତାଙ୍କ ଡୋରି ଆଜି ଲାଗିଲା, ତ ବହୁତ ଭଲ ଲାଗିଲା ମୋତେ ଦେଖିକି ଜଗନ୍ନାଥଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଅଲିମ୍ପିକ ପାଇଁ ପ୍ରାର୍ଥନା କଲେ କି ନିଶ୍ଚିତ ଭାବେ ଗୋଟେ ଖେଳାଳି ସଫଳତା ପାଇଁ?
ନିଶ୍ଚିତ ଭାବରେ ମୁଁ କରିଛି, କାରଣ ଆଙ୍କ ଇଚ୍ଛା ହେଲେ ହିଁ ସବୁ କିଛି ହୁଏ। ତ ଯେପର୍ଯ୍ୟନ୍ତ ଆଙ୍କ ଇଚ୍ଛା ହେଇନି, ତ ସେ ପର୍ଯ୍ୟନ୍ତ କିଛି ବି ହେବନି। ତ ସବୁରୁ ପ୍ରଥମେ ଆଙ୍କ ଇଚ୍ଛା ହିଁ ଦରକାର।
ଆପଣଙ୍କ ପରେ କାଲି ଆପଣ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ, ଗୋଟେ ଆପଣଙ୍କ ଷ୍ଟାଡିୟମ ମଧ୍ୟ ଦେଖିଆଗଲା। ତ ଭାବୁଛନ୍ତି ଏବେ ଜାଭଲିନର ଭିତ୍ତିପ୍ରସ୍ତର ଜାଭଲିନ ବ୍ୟବସ୍ଥା କରାଯିବ ରାଜ୍ୟ ସରକାର?
ନା ସାର୍, କଳିଙ୍ଗ ଷ୍ଟାଡିୟମରେ ଏବେ ଯେଉଁ ଜାଭଲିନ୍, ପର୍ସନାଲ ଜାଭଲିନ୍ ପାଇଁ ନାହିଁ, ଆମର ଆଥଲେଟିକ୍ସର ଆଣ୍ଡ ଟୋଟାଲ ଯେଉଁ ଗେମ୍ ଅଛି ସବୁ ପାଇଁ ଏବେ ଓଡ଼ିଶା ଆଗରେ ମଧ୍ୟ ବହୁତ ଡେଭଲପ୍ କରିଛି ଆଣ୍ଡ ଆଗକୁ ବି ବହୁତ ଆଚ୍ଛା, ବହୁତ ଭଲ କରିବ। ତ ବାସ୍ ଓଡ଼ିଶାବାସୀଙ୍କୁ ଏହି ଅନୁରୋଧ କରୁଛି କି ଆପଣମାନେ ଆପଣ ପିଲାମାନଙ୍କୁ ବି ଭଲସେ ଖେଳାନ୍ତୁ ଆଣ୍ଡ ତାଙ୍କୁ ବି ପ୍ରୋତ୍ସାହନ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଓଡ଼ିଶା ସରକାର ତାଙ୍କୁ ପୁରା ପଛରେ ସବୁ କିଛି ହେଲ୍ପ କରିବା ପାଇଁ ଅଛି।
ଏବେ ମଧ୍ୟ କ୍ରୀଡ଼ାବିତ୍ ଦେଖୁଛନ୍ତି କି ବହୁତ ସୁବିଧା ଏବେ ଆସ୍ତେ ଆସ୍ତେ ହେଲାଣି। ଆଗରୁ ଯେମିତି ଆପଣଙ୍କ ସମୟରେ ଯାହା ନଥିଲା, ଏବେ ବହୁତ ପ୍ରୋତ୍ସାହନ ମିଳୁଛି, ଖେଲୋ ଇଣ୍ଡିଆକୁ ଯାଇପାରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସୁବିଧା ହେଇପାରିଛି।
ବିଲକୁଲ ହେଇଛି, କାରଣ ଆପଣ ଦେଖିଥିବେ ପୂର୍ବ ଏସିଆନ୍ ଗେମ୍ସରେ 70 ମେଡାଲ କିଛି ଥିଲା, ଏବେ 107 ମେଡାଲ। ତ ଇଣ୍ଡିଆ ଏବେ ସେଇ ଡିରେକ୍ସନରେ ସ୍ପୋର୍ଟସ ଚାଲିଛି। ତ ସ୍ପେଶାଲି ଓଡ଼ିଶା ଏବେ ବହୁତ ଡେଭଲପ୍ କରୁଛି ସ୍ପୋର୍ଟସରେ। ଆମର ଆଥଲେଟ୍କୁ ଫାଇନାନ୍ସିଂ ଦରକାର, ବାକି ଆଉ କିଛି ଦରକାର ହିଁ ନାହିଁ, କାରଣ ଫାଇନାନ୍ସ ପଛରେ କିଏ ରହିଲେ ତ ଆମେ ଆମ ଗେମ୍ ପ୍ରତି ଫୋକସ୍ କରିପାରୁ। ମୁଁ ନୁହେଁ, ବାସ୍ ସମସ୍ତଙ୍କର ଏଇଟା ଥାଏ। ଆଣ୍ଡ ଓଡ଼ିଶା ସରକାର ଏ କାମ ବହୁତ ଭଲ ଭାବରେ ନିଭାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ସ୍ପୋର୍ଟସ ଚ୍ୟାନେଲ କହିଥିଲେ କି ପ୍ରଥମେ ଆପଣ ଏଇ ଯୋଉ ବିଜୟ ପରେ ଆପଣ ପରିବାରକୁ ଋଣମୁକ୍ତ କରିବେ। ଏଇଟା ବାସ୍ତବିକ ସତରେ ପରିବାର ଆପଣ ଏତେ ମାତ୍ରାରେ ଋଣମୁକ୍ତ ଅଛି, ଋଣ ଭାରରେ ବୁଡ଼ିକି ଅଛି?
ଭଗବାନ ଦୟାରୁ ସବୁ ଠିକ୍ ଠାକ୍ ଏବେ ଅଛି। ତ ଏବେ ମୋ ଗେମ୍ରେ ମୁଁ ଭଲସେ ଫୋକସ୍ ବି କରିପାରିବି ଆଉ ଆପଣଙ୍କୁ ଆହୁରି ପ୍ୟାରିସରେ ଭଲ ଦେଖିବାକୁ ମିଳିବ।
ଯେ ମୁଖ୍ୟମନ୍ତ୍ରୀ ସହିତ କ'ଣ ଆଲୋଚନା ହେଲା, ଯେହେତୁ ମୁଖ୍ୟମନ୍ତ୍ରୀ ଅର୍ଥ ରାଶି ଆପଣଙ୍କୁ ପ୍ରଦାନ କରିଥିଲେ?
ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ଆଲୋଚନା ଯେ ମାନେ ମୋର ପ୍ୟାରିସ ପର୍ଯ୍ୟନ୍ତ କିଛି ବି ରିକ୍ୱାରମେଣ୍ଟ ହୁଏ ଆଣ୍ଡ ଟ୍ରେନିଂ ପାଇଁ ବାହାର ବି କିଛି ବି, ତ ସବୁ ସୁବିଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେବ।
ଅଲିମ୍ପିକ ପାଇଁ ଗୋଟେ ଆମେ ଦେଖିବୁ ସବୁବେଳେ ନୀରଜଙ୍କର ପରାମର୍ଶ ଆପଣଙ୍କ ସାଙ୍ଗେ ରହିଲା ଏବଂ ନୀରଜଙ୍କ ଆଡଭାଇସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ସାବ୍ୟସ୍ତ ହେଇଛି।
ହଁ, ବିଲକୁଲ, କାରଣ ମୋ ଆଇଡ଼ିଆଲ ସିଏ। ତାଙ୍କୁ ଦେଖିକି ମୋତେ ବହୁତ ଇନ୍ସପିରେସନ୍ ଲାଗେ, କାରଣ ମୁଁ ତାଙ୍କୁ ଦେଖିକି ସାୟଦ ବୋଧେ ଭଲସେ ଜାଭଲିନ୍ ଷ୍ଟାର୍ଟ କରିଥିଲି। ସେ ବହୁତ ବଢ଼ିଆ ମଣିଷ ଆଉ ମୋତେ ବହୁତ ରେସପେକ୍ଟ କରନ୍ତି ସମସ୍ତଙ୍କର ବି। ଆଉ ମୁଁ ବି ବହୁତ କରେ ତାଙ୍କର। ଆଉ ନେକ୍ସଟ ମନ୍ଥରେ ଆମର ଟ୍ରେନିଂ ଷ୍ଟାର୍ଟ ହେବ। ତ ଏଇ ମାସରେ ଟିକେ ଏମିତି ରହିବ, ତ ନେକ୍ସଟ ମନ୍ଥରେ ଆମେ ଷ୍ଟାର୍ଟ କରିବୁ।